ସରକାରଙ୍କ ଯୋଜନା କାହା ପାଇଁ? ରାଜ୍ୟ ସରକାର ଗରିବ ଗୁରୁବାଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ତାହା କେବଳ ନାମକୁ ମାତ୍ର। ଗରିବ ଲୋକଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ତାହାର ବାସ୍ତବ ଚିତ୍ର ପୂରା ଭିନ୍ନ। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ଭଙ୍ଗା ଦଦରା ଘରଟି ଉପରେ, ଯେଉଁଠି ବାସ କରନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ପଞ୍ଚାୟତର 70 ବର୍ଷୀୟା ବୃଦ୍ଧା ହାଡ଼ିଆ ନାଇକ ଏବଂ 50 ବର୍ଷୀୟ ଝିଅ ବସନ୍ତ। ଖୋଲା ମେଲା ଘର ସାଙ୍ଗକୁ କାନ୍ଥ ମଧ୍ୟ ଭୁଶୁଡ଼ି ଯାଇଛି। ହେଲେ ଭଗବାନଙ୍କୁ ଭରସା କରି ଦୁଇ ପ୍ରାଣୀ ପଡ଼ି ରହିଛନ୍ତି ଏହି ଭଙ୍ଗା ଘରେ। ସରକାରଙ୍କର ଯୋଜନାରେ ଗରିବ ଅସହାୟଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ ଏହି ପରିବାରକୁ ଦେଖିଲେ ଲାଗୁଛି ସରକାର ଗରିବଙ୍କ ପାଇଁ କେତେ ଯତ୍ନବାନ। ଓଡ଼ିଶାରେ ରାଜ୍ୟ ସରକାରଙ୍କ 30 ବର୍ଷର ଶାସନ ପରେ ବି ଏଭଳି ଚିତ୍ର ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଛି। ସତେ ଯେମିତି ସରକାରୀ ଯୋଜନାରେ ଘର ଖଣ୍ଡିଏ ଏମାନଙ୍କ ଭାଗ୍ୟରେ ନାହିଁ। ସୂଚନା ଅନୁସାରେ ହାଡ଼ିଆ ଜଣେ କାଠ କାରିଗର। ବୟସ ବଢ଼ିବା ଯୋଗୁଁ ତାଙ୍କ ଦୃଷ୍ଟିଶକ୍ତି କମିଯିବାରୁ ତାଙ୍କ ଝିଅ ତାଙ୍କୁ କାମରେ ସାହାଯ୍ୟ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ତାଙ୍କ ଘର ଚଳେ। ସରକାରୀ ସହାୟତାରୁ କେବଳ ଭତ୍ତା ମିଳୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ କହିଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଉ କେତେ ବର୍ଷ ହେଲାଣି, ଆଉ ଝିଅ ସେ ଅଧା ବୟସ ହେଇଗଲାଣି ତାଙ୍କୁ, ବୁଢ଼ା ହେଲେଣି ଆଉ।